ଭୁବନେଶ୍ୱରରେ ମିଳୁଛି 50 ଟଙ୍କାରେ ସୁନା। ଏ କଥା ଆପଣଙ୍କୁ ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଆଜି ଆମେ ଆପଣଙ୍କୁ ସେମିତି ଏକ ଷ୍ଟୋରକୁ ନେଇ ଆସିଛୁ ଯେଉଁଠାରେ ଆପଣ 50 ଟଙ୍କାରେ ମାତ୍ର 1 ଗ୍ରାମ ସୁନା ପାଇପାରିବେ। ଏବଂ ସବୁଠୁ ସୁନ୍ଦର କଥା ହେଉଛି, ଏଠାରେ ଆମେରିକାର ଡାଇମଣ୍ଡ ଠାରୁ ଆରମ୍ଭ କରି ଯଦି କହିପାରିବା ଅଲ୍ଟରନେଟିଭ୍ ଗୋଲ୍ଡ ଏବଂ ଅଲ୍ଟରନେଟିଭ୍ ସିଲଭର ସହିତ ସବୁ ଜିନିଷ ଶସ୍ତାରେ ପାଇବେ। ଏବଂ ସବୁଠୁ ସୁନ୍ଦର କଥା ହେଉଛି, ତାଙ୍କର ଗଲା ଅଗଷ୍ଟ 20 ତାରିଖରେ ଏକ ସୁନ୍ଦର ସୋରୁମ୍ ଆଭୂଷଣ ନାଁରେ ଓପନିଂ ହେଇସାରିଛି। ମାତ୍ର 50 ଟଙ୍କାରେ ସୁନା। ଆସନ୍ତୁ ଭିତରେ ଯାଇ ବର୍ତ୍ତମାନ ଦେଖିବା ଏବଂ କଥା ହେବା କ'ଣ ରହିଛି, ଯଦି କହିବା ପ୍ରାଇସ୍ ଏବଂ ଅର୍ଣ୍ଣାମେଣ୍ଟସ୍ ଗୁଡ଼ିକ, ଯାହା 50 ଟଙ୍କାରେ ସୁନା ମିଳୁଛି ଏବଂ 1 ଗ୍ରାମ ଠାରୁ ଏଠୁ ଆପଣ ସୁନା କିଣିପାରିବେ। ଆପଣମାନେ ଦେଖିପାରୁଥିବେ, ଏହା ଏକ ବିଶାଳ ଭଣ୍ଡାର ଯେଉଁଠାରେ ବିଭିନ୍ନ ପ୍ରକାରର ଅଳଙ୍କାର ଗୁଡ଼ିକ ରହିଛି, ଯାହା ଆଗକୁ ଦଶହରା ଆସୁଛି, ଦୀପାବଳି ଆସୁଛି, ଦର୍ଶକମାନଙ୍କୁ ଏବଂ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହା ଏକ ସୁନ୍ଦର ପ୍ରୟାସ। ଯଦି କହିବା, ଆପଣମାନେ ଦେଖିପାରୁଥିବେ ଏଇଠି ସୁନ୍ଦର ସୁନ୍ଦର ଅର୍ଣ୍ଣାମେଣ୍ଟସ୍ ମଧ୍ୟ ଅଛି। କେଉଁଠି ନା କେଉଁଠି ଏହା ଗ୍ରାହକମାନଙ୍କୁ ବେଶ ପସନ୍ଦ ଆସିବ। ଏବଂ ସବୁଠୁ ମୁଖ୍ୟ କଥା ରହିଛି, 1 ଗ୍ରାମ ସୁନା ଆପଣ ଏଇଠୁ କିଣିପାରିବେ ଏବଂ 50 ଟଙ୍କାରୁ ଏଇଠୁ ସୁନା କିଣା ଆରମ୍ଭ ଏବଂ 50 ଟଙ୍କାରୁ ଆରମ୍ଭ କରି ଆପଣ 50,000 ପର୍ଯ୍ୟନ୍ତ ମଧ୍ୟ ସୁନା ଜିନିଷ କିଣିପାରିବେ।
ନା, ଆମର ଆକ୍ଚୁଆଲି ଏଇଟା ବର୍ତ୍ତମାନ ସୁନାରେ ଯେଉଁ ଭଳିଆ ରେଟ୍ ବଢ଼ୁଛି ଆଉ ସୁନା ଦ୍ୱାରା ଯେଉଁ ସାମାଜିକ ଅସୁରକ୍ଷା ସୃଷ୍ଟି ହେଉଛି, ତାକୁ ଆଖି ଆଗରେ ରଖି ଆଭୂଷଣ ଫ୍ୟାସନ୍ ଜୁଏଲର ଯେଉଁ 1 ଗ୍ରାମ କନସେପ୍ଟଟା ଆମେ ଓଡ଼ିଶା ବଜାରରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଆମର ଖାସିୟତ ହେଉଛି, ଇଣ୍ଡିଆର ଯେତେ ଜାଗାରେ ସବୁ ଭେରାଇଟି ଅଛି, ମାନେ ଯେମିତି ରାଜକୋଟ ହେଇଗଲା, ଗୁଜୁରାଟ ହେଇଗଲା, ଜୟପୁର ହେଇଗଲା, ଦିଲ୍ଲୀ ହେଇଗଲା, ମୁମ୍ବାଇ ହେଇଗଲା, ସବୁ ଜାଗାରେ ସ୍ପେଶାଲିଟି ତାଙ୍କ ଜୁଏଲାରୀ ସବୁ ବନାଯାଏ। ଆମେ ଚେଷ୍ଟା କରୁଛୁ ସମସ୍ତ ପ୍ରକାର ସବୁ ଜାଗାର ପ୍ୟାନ୍ ଇଣ୍ଡିଆ ଜୁଏଲାରୀ ଗୋଟିଏ ଛାତ ତଳେ ଆଭୂଷଣ ବ୍ରାଣ୍ଡରେ ଆମେ ଆଭେଲେବୁଲ୍ କରିବାକୁ ଚେଷ୍ଟା କରୁଛୁ।
ଧନ୍ୟବାଦ। ବର୍ତ୍ତମାନ ଯାହା ଥିଲା ବିଶ୍ୱଜିତ ସାରଙ୍କର ପ୍ରତିକ୍ରିୟା ଏବଂ ସେ ଆଗାମୀ ପୂଜା ବଜାରକୁ ଲକ୍ଷ୍ୟ କରି ଆକର୍ଷଣୀୟ ଅଫର୍ ମଧ୍ୟ ରହିବ, ଯାହା ସସ୍ପେନ୍ସ ଥ୍ରିଲରରେ ସେ ରଖିଲେ। ଏବଂ ପରବର୍ତ୍ତୀ ଆସିବା, ଯଦି କହିବା ଅଳଙ୍କାର ଗୁଡ଼ିକ ଏତେ ସୁନ୍ଦର ହେଇଛି, ଆପଣ ଦେଖିଲା ମାତ୍ରେ କିଣିବା ପାଇଁ ଇଚ୍ଛା ହେବ। ଏବଂ ସବୁଠୁ ସୁନ୍ଦର କଥା ହେଉଛି, ଏଇଠି ସୁନ୍ଦର ସୁନ୍ଦର ମୂର୍ତ୍ତି ମଧ୍ୟ ରହିଛି। ଯଦି କହିବା ରାମ ମନ୍ଦିର କଥା ହେଉ କିମ୍ବା ପ୍ରଭୁ ଶ୍ରୀ ମହାବୀରଙ୍କର ମୂର୍ତ୍ତି ହେଉ କିମ୍ବା ଗଣେଶଙ୍କର ଏଠି ମୂର୍ତ୍ତି ହେଉ, ବିଭିନ୍ନ ପ୍ରକାରର ମୂର୍ତ୍ତି ରହିଛି, ଯେଉଁଗୁଡ଼ିକ ଅଧିକ ଆକର୍ଷଣୀୟ କରିବ ଦର୍ଶକମାନଙ୍କୁ ଏବଂ ଆଗାମୀ ପୂଜା ବଜାରରେ ଏହା ଧୁମ୍ ମଚାଇବ। ବର୍ତ୍ତମାନ ଆମ ସହିତ ଅଛନ୍ତି ସେହି ଆଭୂଷଣ ଜୁଏଲର୍ସର ଜଣେ କାର୍ଯ୍ୟ କରୁଥିବା ମ୍ୟାଡ଼ାମ୍ ଏବଂ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ଗ୍ରାହକମାନେ ଆସୁଛନ୍ତି ଏବଂ ଗ୍ରାହକମାନେ ଏବଂ ୟାକୁ କିଭଳି ଭାବେ ପସନ୍ଦ କରୁଛନ୍ତି ଏବଂ ଏଇ ଯେଉଁ ନୂଆ ଧରଣର ଗୋଟେ ଅର୍ଣ୍ଣାମେଣ୍ଟସ୍ ଏବଂ ଗୋଟିଏ ଛାତ ତଳେ ସବୁ ପ୍ରକାର ଅର୍ଣ୍ଣାମେଣ୍ଟସ୍, ତାକୁ ଗ୍ରାହକମାନେ କେମିତି ପସନ୍ଦ କରୁଛନ୍ତି ଆଉ ଆଗାମୀ ପୂଜା ବଜାର ପାଇଁ କେମିତି ଗ୍ରାହକମାନଙ୍କୁ ଆକୃଷ୍ଟ କରିବେ?
ସାର୍, ଆମର ଏଠି ଡିସକାଉଣ୍ଟ ଅଫର୍ ରହୁଛି, ଅକେଜନାଲି ଡିସକାଉଣ୍ଟ ଅଫର୍ ରହୁଛି। ସେଥିରେ ବହୁତ ଡିଜାଇନର ଜିନିଷ ରହୁଛି, ଆଇଟମ୍ ବହୁତ ଭେରାଇଟି ରହୁଛି ଆଣ୍ଡ ପ୍ରାଇସ୍ ବି ବହୁତ ଭଲ ଭଲ ରହୁଛି। ଫିଙ୍ଗରିଂ ଦେଖନ୍ତୁ ସାର୍, ଗୋଲ୍ଡ ଆଇଟମ୍ର ରହୁଛି, ଏଡି ଷ୍ଟୋନ୍ ଆଇଟମ୍ର ବି ଫିଙ୍ଗରିଂ ରହୁଛି। ମାତ୍ର ଆପଣଙ୍କର ପଡ଼ୁଛି ଏଠି 240। 240 ଭିତରେ ଆମେ ଫିଙ୍ଗରିଂ ପାଇପାରୁଛୁ। 99 ବି ଫିଙ୍ଗରିଂ ଆମର ରହୁଛି ସାର୍। ବହୁତ ଭେରାଇଟି ଭେରାଇଟି କଲର୍।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ସୁନ୍ଦର କଥା ଆସୁଛି ରିପ୍ଲେସମେଣ୍ଟ। ଯଦି 6 ମାସ ଭିତରେ ଆପଣଙ୍କର କୌଣସି ଅଳଙ୍କାରରେ ତ୍ରୁଟି ଆସୁଛି, ତ ଆପଣ ତାକୁ ବିନା ମୂଲ୍ୟରେ
ରିପ୍ଲେସମେଣ୍ଟ। 6 ମାସ ଭିତରେ ଯଦି ଆମର କଲର୍ ଇସ୍ୟୁସ୍ ହେଉଛି, ତାକୁ ଏକ୍ସଚେଞ୍ଜ କରିକି ସେମ୍ ପ୍ରାଇସ୍ର ଆମେ କିଛି ଆଇଟମ୍ ଦେଇପାରୁଛୁ।
କୌଣସି ମୂଲ୍ୟ ଦେବାକୁ ପଡ଼ିବ?
ନାଇଁ ସାର୍।
ତ ଆଗକୁ ଆସୁଛି ପୂଜା ବଜାର। ପୂଜା ବଜାରରେ ଗ୍ରାହକମାନଙ୍କୁ କେମିତି ଆକୃଷ୍ଟ କରିବେ?
ସେ ବହୁତ ଭଲ ଭଲ କଲେକ୍ସନ୍ ରହୁଛି ଆଉ ବହୁତ ଭେରାଇଟି ଡିଜାଇନ୍ ସବୁ ରହୁଛି। ସେଇ ଅନୁସାରେ ସାର୍ ସବୁ କଲେକ୍ସନ୍କୁ ନେଇକି କଷ୍ଟମର୍ ଆକୃଷ୍ଟ ହେଇପାରିବେ।
ଧନ୍ୟବାଦ। ବର୍ତ୍ତମାନ ଯାହା ଶୁଣୁଥିଲେ ଆପଣମାନେ, ଇଏ ଥିଲା ଆଭୂଷଣ ଜୁଏଲାର୍ସର ଭିତରର ଦୃଶ୍ୟ। ଏବଂ ଏହା ଭିତର ଯଦି କହିବି, କେଉଁ ନା କେଉଁଠି ଗୋଟେ ଜୁଏଲାର୍ସ ସୋରୁମ୍ ଟାଇପ୍ରେ ଲାଗୁନି, ଆଉ ଗୋଟେ ଲକ୍ଜରୀ ଯଦି କହିବା ଡାଇମଣ୍ଡ ସୋରୁମ୍ ଟାଇପ୍ରେ ସଜାଯାଇଛି, ଯେମିତି ଅଳଙ୍କାର ଗୁଡ଼ିକ ମଧ୍ୟ ସେମିତି ଅଛି। କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହିତ ଭୁବନେଶ୍ୱରରୁ ମୁଁ ଦିଗ୍ବିଜୟ, ନ୍ୟୁଜ୍ ଆଲର୍ଟ 24x7।